ବଢ଼ିଆ ଦେଖାଯାଉଛି ନା? ଫେଷ୍ଟିଭାଲ ଡ୍ରେସ୍ ନା? ଠିକ। ତ ଡ୍ରେସିଂ ସେନ୍ସ ନା dress sense? Dress sense, very good. ତ ଗୋଟେ କୋଶ୍ଚିନ୍ସ କରିବା ଏଇଟା। ଯଦି କିଛି କୋଶ୍ଚିନ୍ସ ବି ହେଉଥିବ ସାଇମଲ୍ଟେନିୟସଲି, ତ ଆମେ କୋଶ୍ଚିନ୍ସ ଯେତେବେଳେ ଆମେ ଏକ୍ଜାମ୍ ଫେସ୍ କରିବା ତ ପକଡ଼ ଆମର ମଜବୁତ ରହିବ। ଠିକ କ'ଣ କହୁଛି? ତ ଏଇଟା ଦେଖିବା FCI, Food Corporation of India to mains entrance 2013 ର ସର୍ଟ ପେପର ଦେଖିବା। ଫାର୍ଷ୍ଟ ଦେଖ କେମିତି କୋଶ୍ଚିନ୍ସ ଆସୁଛି। କ'ଣ ଦେଖିଲା ବେଟା ଦେଖ, ଡିରେକ୍ସନ୍ସ 1 to 10। First ଦେଖ, ସେ କହିଲା some parts of the sentence have errors. Sentence ର କିଛି ପାର୍ଟ ରେ ଏରର ଅଛି and some are correct. କିଛି ଏ ପାର୍ଟ କରେକ୍ଟ ଅଛି। Find out which part of the sentence has an error. କୋଉ ପାର୍ଟ ରେ ଏରର ଅଛି ତାକୁ ଫାଇଣ୍ଡ ଆଉଟ୍ କର। ଆକୁ କ'ଣ କୁହାଯାଏ? Common error. Come, very very good evening. Next କ'ଣ କହିଲା? ତ ଆମକୁ କାହିଁକି ଏକ୍ଜାମରେ କ୍ୱେଶ୍ଚନ ପଢିବାର ନାହିଁ, ଆମେ ଏଠି ପଢି ଦେଇଛେ। ଯଦି ଏକ୍ଜାମ ଆସିଲେ ଡାଇରେକ୍ଟ ଆମେ ସଲ୍ଭ କରିବାର ଅଛି। ଆମେ ଏଠି ପଢି ଦେଇଛେ, ଏକ୍ଜାମରେ ପଢିକି କ୍ୱେଶ୍ଚନ ପଢିକି ଡିଟେଲ ସମୟ ନଷ୍ଟ କରିବାର ନାହିଁ ଆମର। ଠିକ, କେମିତି ଖାଲି କ୍ୱେଶ୍ଚନ ଆସୁଛି ଦେଖ, କାହିଁକିନା ସେଟ୍ ଯେତେବେଳେ ପ୍ରାକ୍ଟିସ କରିବେ ବହୁତ ହେଲ୍ପଫୁଲ ହବ ତମର। ସେ କହିଲା ବ୍ଲାକେନ୍ ଦି ଓଭାଲ। ଓଭାଲ ମାନେ ତମର ଆନ୍ସର ସିଟ୍ରେ କ'ଣ ଥିବ? ଓଭାଲ ଥିବ, ରାଉଣ୍ଡ ହେଇକିନା ଥିବ, ସର୍କଲ ଥିବ, ତାକୁ କ'ଣ କରିବାର ଅଛି? ବ୍ଲାକେନ୍ କରିବାର ଅଛି। ଆଜିକାଲି ଅନଲାଇନ୍ ହେଇଗଲାଣି, ତ କ'ଣ କରିବାର ଅଛି? ଟିକ୍ ମାରିଲେ ହେଇଗଲା ଖାଲି। ଠିକ, okay. Oval corresponding to the appropriate letter. Appropriate letter ଲେଖା ହେଇଛି, A B C D segregate କରାହେଇ ଲେଖା ହେଇଛି। ଓବ୍ଲିକ୍ ଓବ୍ଲିକ୍ ସ୍ଲାସ୍ ଦେଇକିନା କ'ଣ କରାହେଇଛି? ତାକୁ ସେଗ୍ରିଗେଟ୍ କରାହେଇଛି ନା? ଦେଖାଯାଉଛି ସ୍କ୍ରିନରେ? ଓକେ। କହିଲା if the sentence is free from error, କ'ଣ କହିଲା? If the sentence is free from error, ଯଦି ସେଣ୍ଟେନ୍ସ ରେ କୌଣସି ଏରର ନାହିଁ, then blacken the oval corresponding to D. D ରେ କ'ଣ ଲେଖା ହେଇଛି ଦେଖ, ଫାର୍ଷ୍ଟ ୱାନ୍ ରେ ଦେଖ, D zoom କଲି, କ'ଣ ଲେଖା ହେଇଛି? ନୋ ଏରର। କ'ଣ ଲେଖା ହେଇଛି? No error. ତ ଯଦି କିଛି କରେକ୍ସନ ହବାର ନାହିଁ, ଯଦି କିଛି ଏରର ନାହିଁ, ଦେନ୍ ଆମେ କୋଉଠି କ୍ଲିକ୍ କରିବା? ଡି ରେ। କ୍ୱେଶ୍ଚନ ସେଇଭଳି ଆସୁଛି, ଆକୁ କ'ଣ କୁହାଯାଏ? କମନ ଏରର୍ସ। କ'ଣ କୁହାଯାଏ? Common errors. Very good. Start କରିବା କ୍ୱେଶ୍ଚନ ସଲ୍ଭ କରି କରି। ଫାର୍ଷ୍ଟ ନମ୍ବର 1 କ୍ୱେଶ୍ଚନ କ'ଣ କହିଲା? Unless aid arrives. କ'ଣ କହିଲା? Unless aid arrives within the next few weeks, within the next few weeks. Next, thousands are starving. କ'ଣ କହିଲା? Thousands are starving. ଦେଖ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର, ଧ୍ୟାନ ଦିଅ। ହଁ, ଓକେ। ସେ କ'ଣ କହିଲା? Unless aid arrives. କ'ଣ କହିଲା? Unless aid, aid ମାନେ କ'ଣ? ସହାୟତା। କ'ଣ କୁହାଯାଏ? ସହାୟତା। Unless aid arrives କ'ଣ କହିଲା ତାପରେ? Within the next few weeks. କ'ଣ କହିଲା? Within the next few weeks. ତାପରେ କ'ଣ କହିଲା?
Thousands are starving.
ହଁ, thousands are starving. କ'ଣ କହିଲା? Thousands are starving. ହଁ, ମତେ ଖାଲି କୁହ, ଆର ମିନିଂ କିଏ କହିବେ କୁହ? ଷ୍ଟାର୍ଭିଂ ମାନେ କଷ୍ଟ ପାଇବା। ଷ୍ଟାର୍ଭିଂ ମାନେ କଷ୍ଟ ପାଇବା। Unless aid arrives, ଯୋଉ ପର୍ଯ୍ୟନ୍ତ, unless ମାନେ ହଉଛି ଯୋଉ ପର୍ଯ୍ୟନ୍ତ ସହାୟତା ନ ମିଳିଛି, within the next few weeks, ସପ୍ତାହରେ କିଛି ଦିନ ଭିତରେ କ'ଣ ହବ? Thousands are starving. ଅନେକ ଗୁଡ଼ିଏ ଲୋକ, ହଜାର ହଜାର ଲୋକ କ'ଣ କରୁଛନ୍ତି? କଷ୍ଟ ପାଉଛନ୍ତି। ଠିକ ରହୁଛି ସେଣ୍ଟେନ୍ସ? ମୁଁ ତ ଓଡ଼ିଆରେ କହିଦେଇ ଟ୍ରାନ୍ସଲେଟ୍ କରୁଛି। ଯୋଉ ପର୍ଯ୍ୟନ୍ତ ସହାୟତା ନ ମିଳିଛି ସେ ପର୍ଯ୍ୟନ୍ତ ଲୋକ କଷ୍ଟ ପାଉଛନ୍ତି। ଠିକ ଲାଗୁଛି ସେଣ୍ଟେନ୍ସ ଓଡ଼ିଆରେ? କ'ଣ ହବ? ଯୋଉ ପର୍ଯ୍ୟନ୍ତ ସହାୟତା ନ ମିଳିଛି ସେ ପର୍ଯ୍ୟନ୍ତ ଲୋକ କଷ୍ଟ ପାଇବେ। କ'ଣ ହବ? କଷ୍ଟ ପାଇବେ। ତ ଏଠି ଗୋଟେ ଭୁଲ ଅଛି ନା? ଆର୍ ଷ୍ଟାର୍ଭିଂ ପ୍ରେଜେଣ୍ଟରେ ଅଛି, ଆଗ କ'ଣ କରିବା? ଫ୍ୟୁଚର କରିବା। କ'ଣ ହବ? Thousands will starve. କ'ଣ ହବ?
Will starve.
Thousands will starve. Clear? ବୁଝିପାରିଲେ କୋଉଠି ଭୁଲ ଅଛି? ତ କୋଉ ପାର୍ଟରେ ଭୁଲ ଅଛି ସ୍କ୍ରିନରେ ଦେଖିକି କୁହ। ସି ପାର୍ଟରେ। Very good. 1 ଏକ ମାର୍କସ ମିଳିଗଲା। ନେକ୍ସଟ ସେକେଣ୍ଡ ନମ୍ବର ଦେଖିବା। କହିଲା I have been working. କ'ଣ କହିଲା? I have been working in this organization since 3 years. Since 3 years. ଆମେ ପଢିବା ସିନ୍ସ ଆଉ ଫର୍ ୟୁଜ୍। ଆମେ ଯେତେବେଳେ ଆଜି କ୍ଲାସରେ ଦେଖିବା ହେଲା ସିନ୍ସ ଆଉ ଫର୍ ୟୁଜ୍। ତଥାପି ପଢିବା ପୂର୍ବରୁ କହିଦେବି। ଶୁଣ, ଦିଟା ଟର୍ମ ଆସିଲା। ଗୋଟେ ହେଉଛି ପଏଣ୍ଟ ଅଫ ଟାଇମ୍ ଆଉ ଗୋଟେ ହେଉଛି ଡ୍ୟୁରେସନ୍ ଅଫ ଟାଇମ୍। କ'ଣ କହିଲି? ପଏଣ୍ଟ ଅଫ ଟାଇମ୍ ଆଉ ଗୋଟେ ହେଉଛି ଡ୍ୟୁରେସନ୍ ଅଫ ଟାଇମ୍। ନୋଟିଂ କରି, don't worry. Sentence କ'ଣ କହିଲା? I have been working. ଏଇଟା କୋଉ ଟେନ୍ସରେ ଅଛି, କିଏ କହିବେ? ଟେନ୍ସର କୋଉ ଫଙ୍କସନ୍ସରେ ଅଛି I have been? ହଁ, କେହି ହେଲେ କୁହ, କୋଉଥିରେ ଅଛି? ସେକେଣ୍ଡ ନମ୍ବର ସେଣ୍ଟେନ୍ସରେ, ସେକେଣ୍ଡ କ୍ୱେଶ୍ଚନରେ ମତେ ଖାଲି କୁହ, I have been working in this organization, ଏଟା ଟେନ୍ସର କୋଉ ଫର୍ମ? Perfect continuous. କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ତ I have been ଲାଗିଛି। କ'ଣ ଲାଗିଛି? I have been ଲାଗିଛି। ଯେତେବେଳେ ବି ପରଫେକ୍ଟ କଣ୍ଟିନ୍ୟୁଅସ୍ ଥାଏ ତ ଟାଇମ୍ ଦେଇଥାଏ। କ'ଣ ଦେଇଥାଏ? ଟାଇମ୍ ଦେଇଥାଏ। ଆଉ ସେଠି ସିନ୍ସ ବା ଫର୍ ୟୁଜ୍ ହେଇଥାଏ। କ'ଣ ହେଇଥାଏ? କ'ଣ କହିଲି? ସିନ୍ସ ବା ଫର୍ ୟୁଜ୍ ହେଇଥାଏ। ଏଠି ସିନ୍ସ ୟୁଜ୍ ହେଇଛି ନା? Okay, yes sir, come. Very good evening. Next class 6:15 ରେ ପଳେଇ ଆସୁଥିବ। କେତେବେଳେ? 6:15 ରେ। ଠିକ ଦେଖାଯାଉଛି? ହଁ। ତ କ'ଣ କହିଲି? ସିନ୍ସ ବା ଫର୍ ୟୁଜ୍ ହେଇଥାଏ। ସିନ୍ସ କେତେବେଳେ ଥାଏ? ରୁଲ୍ସରେ ସିନ୍ସ ହେଇଥାଏ ପଏଣ୍ଟ ଅଫ ଟାଇମ୍ ପାଇଁ। କ'ଣ କହିଲି? Point of time. ଦେଖ, ଆରେ ୟୁଜ୍ ଶିଖିଯାଅ, ବହୁତ ବଢ଼ିଆ ସୁନ୍ଦର ଜିନିଷ। ଗୋଟେ ରହିଲା ସିନ୍ସ। ସିନ୍ସ କେତେବେଳେ ୟୁଜ୍ ହୁଏ? ପଏଣ୍ଟ ଅଫ ଟାଇମ୍ ପାଇଁ। ଇଏ କ'ଣ ହେଇଥାଏ? ସ୍ପେସିଫିକ୍। ଇଏ କ'ଣ ହେଇଥାଏ? ସ୍ପେସିଫିକ୍ ହେଇଥାଏ। ଯେମିତି କହିଲି ଅନ୍ ମଣ୍ଡେ, ମଣ୍ଡେ ଗୋଟେ ସ୍ପେସିଫିକ୍ ଡେ। ହଁ, ଅନ୍ ମଣ୍ଡେ କ'ଣ ହେଲା? Since Monday, since Monday, since 1945, specific time ହେଲା କି ନାହିଁ? Since 3 PM, specific time. ତ କ'ଣ ଲାଗିବ? ପଏଣ୍ଟ ଅଫ ଟାଇମ୍। କ'ଣ ଲଗେଇବା ଆମେ? ସିନ୍ସ ଲଗେଇବା। ତ ଡ୍ୟୁରେସନ୍ ଫର୍ କେତେବେଳେ ଲାଗିଥାଏ? ଡ୍ୟୁରେସନ୍ ଅଫ ଟାଇମ୍। କ'ଣ କହିଲି? ଡ୍ୟୁରେସନ୍ ଅଫ ଟାଇମ୍ ପାଇଁ କ'ଣ ଲାଗେ? ଫର୍ ଆମେ ବ୍ୟବହାର କରିଥାଉ। କ'ଣ ଲଗେଇଥାଉ? ଫର୍। ଯଦି କହିଲା 3 ଇୟର୍ସ, 4 ଇୟର୍ସ, ସେତେବେଳେ କ'ଣ ଲଗେଇବା ଆମେ? ହଁ, କ'ଣ ଲଗେଇବା? FOR, for use କରିବା। ମତେ ଖାଲି ସେଣ୍ଟେନ୍ସ ଦେଖିନା କୁହ ଖାଲି, I have been working in this organization since 3 years. ଏ 3 years କହିଲା, ଏଟା ପଏଣ୍ଟ ଅଫ ଟାଇମ୍ ନା duration of time? Duration of time. ତ କ'ଣ ହବ? Is for. କ'ଣ ହେଇଛି? ସିନ୍ସ ର ୟୁଜ ହେଇଛି। ତ କ'ଣ ହବା କଥା? ଫର୍ ହବା କଥା। ତ ସେଣ୍ଟେନ୍ସ ଗଲତ ଅଛି ନା? ତ ଯେତେବେଳେ ବି ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ଦେଖିଦବ, ଗ୍ୟାରେଣ୍ଟି କ'ଣ ହେଇଥିବ? ସିନ୍ସ ବା ଫର୍ ରେ ହିଁ ଗଡ଼ବଡ଼ି କରାହେଇଥିବ। ମନେ ରହିଗଲା? 1 ମାର୍କସ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତ କୋଉଥିରେ ଗଡ଼ବଡ଼ି ହେଇଥିବ? କୋଉଥିରେ ଗଡ଼ବଡ଼ି ହେଇଥିବ? ସିନ୍ସ ବା ଫର୍ ରେ ଗଡ଼ବଡ଼ି ହେଇଥିବ। ତ ସେକେଣ୍ଡ ନମ୍ବର ହେଇଗଲା। ନେକ୍ସଟ ଆସିବା, neither of the two candidates। କ'ଣ କହିଲା? Third question, neither of the two candidates have paid the subscription. Okay, rules ଆମେ ଦେଖିବା। ରୁଲ୍ସ ପଢିଲା ବେଳକୁ ଆମେ ଦେଖିବା, କ'ଣ ଦେଖିବା? ଯେତେବେଳେ ବି ସେଣ୍ଟେନ୍ସ ଯଦି ଷ୍ଟାର୍ଟ ହେଇଥିବ, କ'ଣ କହିଲି? ଯେତେବେଳେ ବି ସେଣ୍ଟେନ୍ସ ମୋର ଷ୍ଟାର୍ଟ ହେଇଥିବ କୋଉଥିରେ? ଇଚ୍ ଅଫ୍। କ'ଣ ଲେଖିଲି? ଇଚ୍ ଅଫ୍ ବା ୱାନ୍ ଅଫ୍ ବା ଇଦର ଅଫ୍ ବା ନିଦର ଅଫ୍। ତ ଯୋଉ ସବଜେକ୍ଟ ରହିବ, କ'ଣ କହିଲି? ଯୋଉ ସବଜେକ୍ଟ ରହିବ, ଏଟା କ'ଣ ହବା ଦରକାର ଅଛି? ପ୍ଲୁରାଲ। କ'ଣ ହବା ଦରକାର ଅଛି? ସବଜେକ୍ଟ ସବୁବେଳେ ପ୍ଲୁରାଲ ହବାର ଅଛି। କିନ୍ତୁ ମୋର ଯୋଉ ଭର୍ବ ରହିବ, କ'ଣ କହିଲି? ଭର୍ବ ରହିବ, ଇଏ ମୋର କ'ଣ ହବା ଦରକାର ଅଛି? ସିଙ୍ଗୁଲାର। ମନେ ରହିଲା? ଯେତେବେଳେ ବି, ଆଉଥରେ କହୁଛି ବେଟା ଶୁଣ, ଯେତେବେଳେ ବି ସେଣ୍ଟେନ୍ସ ଆରମ୍ଭ ହେଉଛି କୋଉଥିରେ? Each of, one of, either of, neither of, each of, one of, either of, neither of, ଯଦି ସେଣ୍ଟେନ୍ସ ଆରମ୍ଭ ହେଇଛି, ତ ସବଜେକ୍ଟ କ'ଣ ହବା ଦରକାର ଅଛି? କ'ଣ ହବା ଦରକାର ଅଛି? ପ୍ଲୁରାଲ ହବାର ଅଛି। ଭର୍ବ କିନ୍ତୁ କ'ଣ ହବାର ଅଛି ମୋର? ସିଙ୍ଗୁଲାର ହବାର ଅଛି। ଆମେ ରୁଲ୍ସ ପଢିଲା ବେଳକୁ ପଢିବା, ଏସବୁ ଜିନିଷ ପଢିବା। ଆମେ ଖାଲି ଆଡଭାନ୍ସ ତୁମକୁ କୋଶ୍ଚିନ୍ ଦେଖାଉଛି ବୋଲି କହୁଛି କି ଆମେ କେମିତି ବଢିବା, ଆମେ ପ୍ରୋଗ୍ରେସ କେମିତି କରିବା, ସେଇଟା ବୁଝିବା ପାଇଁ ଆଜି ଆମେ କୋଶ୍ଚିନ୍ସ ଆମେ ସଲ୍ଭ କରୁଛେ। ବୁଝିପାରୁଛନ୍ତି ତ? ମତେ ଖାଲି ସେଣ୍ଟେନ୍ସ ଦେଖିକିନା କୁହ, ସେଣ୍ଟେନ୍ସ କ'ଣ ଲେଖା ହେଇଛି? ନିଦର। ନିଦର ୟୁଜ ହେଇଛି ନା? ଓକେ, ସବଜେକ୍ଟ କ'ଣ କରିବାର ଅଛି ଆମର? Plural. Of the two candidates, S ଲାଗିଛି ନା? ପ୍ଲୁରାଲ ଅଛି, ଠିକ ଅଛି। କିନ୍ତୁ କ'ଣ ଲେଖିଲା? ହ୍ୟାଭ୍। କ'ଣ ଲଗେଇଦେଲା? ହ୍ୟାଭ୍ ଲଗେଇଦେଲା। ଭର୍ବରେ ହେଲ୍ପିଂ ଭର୍ବ have ହବ କି? କ'ଣ ହବ କହିଲି? ସିଙ୍ଗୁଲାର ହବାର ଅଛି। ତ ହ୍ୟାଭ୍ ଜାଗାରେ କ'ଣ ଲଗେଇବା ଆମେ? ହ୍ୟାଜ୍ ଲଗେଇବା। କ'ଣ ଲଗେଇବା? ହ୍ୟାଜ୍ ଲାଗିବ। ତ ଆନ୍ସର କ'ଣ ହବ ଏଠି? ଭୁଲ ଅଛି ନା? ବୁଝିପାରିଲନି? ବୁଝିପାରିଲନି? ଓକେ, ଠିକ ଅଛି।
କ୍ଲାସ୍ କ'ଣ କହିଥିଲି? କ୍ଲାସ୍ ଥିଲ ତମେ? ଥାର୍ଡ ପର୍ସନ ସିଙ୍ଗୁଲାର ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଥିଲି? କହିଥିଲି ନା ଇମ୍ପୋର୍ଟାଣ୍ଟ? ଯୋଉଠି ବି ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ହେଇଯାଏ ତ ଆମେ କ'ଣ ଲଗେଇବା? ଯେକୌଣସି ଜାଗାରେ ଥାର୍ଡ ପର୍ସନ ସିଙ୍ଗୁଲାର ଗ୍ରୁପରେ, କିନ୍ତୁ ଯେତେବେଳେ ଇଦର ଅଫ୍ ଇଚ୍ ଅଫ୍ ଲାଗିଯାଉଛି, ସେଠି କ'ଣ ଆମେ ୟୁଜ୍ କରିବା? ଭର୍ବଟା ସିଙ୍ଗୁଲାର ୟୁଜ୍ କରିବା। ଯେତେବେଳେ ସିଙ୍ଗୁଲାର ୟୁଜ୍ ହୁଏ ତ ହ୍ୟାଭ୍ ବସେନି ବେଟା, କ'ଣ ବସେ? ହ୍ୟାଜ୍ ବସେ। ପ୍ଲୁରାଲ କେସ୍ରେ ହିଁ କ'ଣ ବସେ? ହ୍ୟାଜ୍ ବସିଥାଏ। କ୍ଲିୟର? ମୁଁ ଯଦି ସିଙ୍ଗୁଲାର ୟୁଜ୍ କରିବା କହିଲା, ରୁଲ୍ସ କହୁଛି କ'ଣ କରିବା ଆମେ? ସିଙ୍ଗୁଲାର ୟୁଜ୍ କରିବା। ରୁଲ୍ସ କ'ଣ କହୁଛି? ସିଙ୍ଗୁଲାର ୟୁଜ୍ କରିବା। ଏଠି କ'ଣ ବସେଇବା? ହ୍ୟାଭ୍ ନ ବସେଇକି ହ୍ୟାଜ୍ ବସେଇବା। Don't worry, କିଛି ଟେନସନ୍ ହେବା ଦରକାର ନାହିଁ। ମୁଁ ଡାଇରେକ୍ଟ କୋଶ୍ଚିନ୍ କରୁଛି। 6 ମାସ ପରେ ତମର ଏସବୁ କ୍ଲାରିଟି ଆସିବ। କ'ଣ କହିଲି? ପାଖାପାଖି 4ରୁ 5 ମାସ ଗଲା ପରେ ଟୋଟାଲ ଯଦି କିଛି ବି ଡାଉଟ୍ ଅଛି ତମର, 4-5 ମାସ ପୁରା କ୍ଲିୟର ହେଇଯିବ ତମର। Don't worry. Tense ସରୁ ସରୁ ଆମେ ଆସିବା ଭଏସକୁ ପଳେଇ ଆସିବା। ତ ସେଣ୍ଟେନ୍ସ ଫର୍ମେସନ୍, ଷ୍ଟ୍ରେନ୍ଥ ଷ୍ଟ୍ରକ୍ଚର ତମର କମାଣ୍ଡ ପଳେଇ ଆସିବ। ବହୁତ ଧୀରେ ଧୀରେ ହିଁ ନେବି, don't worry, ହେଲା? ଜମା ବ୍ୟସ୍ତ ହେବା ଦରକାର ନାହିଁ। ଓକେ, ତ ଏଇଟା କ୍ଲିୟର? ଏତିକି କହିଲି ରୁଲ୍ସ। ତ ଯେତେବେଳେ ଇଚ୍ ଅଫ୍ ଲାଗିଲା ତ ଭର୍ବ କ'ଣ ହେଇଯିବ? ସିଙ୍ଗୁଲାର। ହଁ,
ଫାର୍ଷ୍ଟ ନମ୍ବରଟା ସାର୍, ଥାଉଜେଣ୍ଡ will ହେବ ସାର୍।
କ'ଣ କହିଲ?
ଫାର୍ଷ୍ଟଟା ସାର୍।
ହଁ, ଥାଉଜେଣ୍ଡ will starve. କ'ଣ ହବ? Thousands will starve. ଠିକ। ସେକେଣ୍ଡଟା ଥିଲ କି? ସେକେଣ୍ଡ ପଳେଇ ଆସିଲ କି? ବୁଝିଯାଇଛ? ଫାର୍ଷ୍ଟଟା କ'ଣ ହବ? Will starve ହବ, ହେଲା? ନେକ୍ସଟ କହିଲା, a well balanced diet is essential for good health. Is a balanced diet, ଠିକ ଅଛି, ସେଣ୍ଟେନ୍ସ ଠିକ ଅଛି। ଫୋର୍ଥ ନମ୍ବର କ୍ୱେଶ୍ଚନ ଠିକ ଅଛି, ନୋ ଏରର। ଆନ୍ସର ମାନେ ଡି ହବ। କ'ଣ କୋଉଟା ରୁହେ? କୋଉଟାକୁ ଆମେ ସର୍କଲ, ମାନେ କୋଉ ସର୍କଲକୁ ଆମେ ବ୍ଲାକେନ୍ କରିବା?
D.
D କୁ। Very good. Next କହିଲା, my uncle forced my friend. ଦେଖ କ'ଣ କହିଲା? My uncle forced my friend and I ଲେଖିଲା, କ'ଣ ହବ?
D.
କାହିଁକି ମି?
I objective.
ସେ Object form ରହିବ। ଆଇର କ'ଣ ରହିବ? Object form. ଆରେ ବେଟା ଦେଖ, ସି ସ୍ଲାପ୍ଡ I ହବ କି? ସେ ମତେ ଚାପଡ଼ା ମାରିଲା। ସି ସ୍ଲାପ୍ଡ I ହବ କେବେ? କ'ଣ ହବ?
Me.
ସ୍ଲାପ୍ଡ ମି ହବ ନା? ଆରେ ମୁଁ, ମତେ, ମୋର ଡିଫରେନ୍ସ ଅଛି। ହଁ, ତ କହିଲି ଆଇ ହଉଛି ସବଜେକ୍ଟିଭ ଫର୍ମ। କ'ଣ କହିଲି? ମୋବାଇଲ ରଖିଦିଅ। ଆଇ କ'ଣ? Subjective form. ମି ଯଦି କହୁଛି, ଏଇଟା ମୋର କ'ଣ? Objective form. ମାଇ କହୁଛି, this is my cell phone, this is my iPad, this is my pen, ଏଇଟା ହଉଛି ପଜେସିଭ ଫର୍ମ। କ'ଣ କହିଲି? Possessive form. Clear? ହଁ, ମୋର, ମତେ, ମୁଁ ଡିଫରେନ୍ସ ଅଛି ନା? ସେ ମୁଁ ଚାପଡ଼ା ମାରିଲା ନା ମତେ ଚାପଡ଼ା ମାରିଲା? ମତେ ଚାପଡ଼ା ମାରିଲା। ତ ଏଠି କ'ଣ ହବ? He forced my friend and me, objective form me ଆସିବ, ତ I ହବ ନାହିଁ। କୋଉ ପାର୍ଟରେ ଭୁଲ ଥିଲା? ବି ପାର୍ଟରେ। ନେକ୍ସଟ କହ, we hardly scarcely reached the place then. Okay ବେଟା ଦେଖ, THAN କ'ଣ କହିଲା? ଦେଖ, THAN ଆଉ ଗୋଟେ ହଉଛି THEN। R meaning କ'ଣ? ଆର ମିନିଂ କ'ଣ? ଦେନ୍ ମାନେ ହେଉଛି ଯେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁଛେ। କ'ଣ ୟୁଜ୍ କରୁଛେ? କମ୍ପାରିଜନ କରୁଛେ, ତ ଆମେ THAN ଲଗେଇଥାଉ। ଯେତେବେଳେ ଟାଇମକୁ ସୂଚେଇଥାଉ, ସେତେବେଳେ କ'ଣ ଲଗେଇଥାଉ ଆମେ? ଦେନ୍ THEN ଲଗେଇଥାଉ। ଠିକ? କ୍ଲିୟର? ଯଦି ମନେକର କହିଲି, ମନେକର Sita is more beautiful than Gita. Sita is more beautiful than Gita. Then ଲଗେଇଲି, କୋଉ ଦେନ୍ ଲଗେଇଲି? ଏଇଟା ନା ଏଇଟା? ଫାର୍ଷ୍ଟ ଲଗେଇଲି, ଦେନ୍ ଲଗେଇଲି। ଦେନ୍ କେତେବେଳେ ଲଗେଇବା? ଯେତେବେଳେ ଟାଇମ୍ ସୂଚେଇବ, ହେଲା? Then she came. କ'ଣ ଲଗେଇଲି? ଦେନ୍ ମାନେ ତାପରେ ସେ ଆସିଲା। ତ କ୍ଲିୟର? ଏ THEN ଆଉ THN ର ଡିଫରେନ୍ସ କ୍ଲିୟର? ତ ଏଠି ଦେନ୍ THN ନ ବସି କ'ଣ ହବ ଏଠି? Then it started raining. ତାପରେ ବର୍ଷା ହେଲା। ତ ଏଠି କ'ଣ ଲାଗିବ? THN ନା THEN? THEN. Very good. Next କ'ଣ ଦେଲା କୁହ? କୋଉ ନମ୍ବର କରିବା? ହଁ, seventh number. Next, I am really disappointed in not having so, okay, not having so my friends. ଏଠି କ'ଣ ହବ ଏଠି? Not to have seen. କ'ଣ ହବ ଏଠି? Not to have seen my friends. ଦେଖ, ଏଇଟା ମୁଁ ପରେ କହିବି, ଖାଲି କହିଦିଏ। ତ ସେଣ୍ଟେନ୍ସ କ'ଣ ହବ ଏଇଟା? Not to have, ଆମେ ସେ ଲେଭେଲ ଯାଇନେ, ହେଲା, ପ୍ୟାସିଭ ଫର୍ମ ପଢ଼ି ନାହିଁ, ଦେଖିବା ପରେ। 8 ନମ୍ବର କ୍ୱେଶ୍ଚନ ଦେଖ। The company have, ଭୁଲ ହେଇଗଲା। ଦେଖ, the company have, company singular ଯିବ। କ'ଣ କହିଲି? କ'ଣ ହବ? Has। କ'ଣ ହବ?
ଗୋଟେ ଏଜ ଏ ହୋଲ ସିଙ୍ଗୁଲାର ନବା ତ କମ୍ପାନୀ କ'ଣ ଲାଗିବ? Has ଲାଗିବ। କ୍ଲିୟର? କାରଣ ଥାର୍ଡ ପର୍ସନ ସବୁବେଳେ କ'ଣ? ସିଙ୍ଗୁଲାର। ଯଦି ସିଙ୍ଗୁଲାର ତ ମୋର କ'ଣ ହେଇଯିବ? ଭର୍ବ ସିଙ୍ଗୁଲାର ହେଇଯିବ। କୋଉ ଭର୍ବ ଲାଗିବ? Has ଲାଗିବ। Don't worry, clear କରିବା ହେଲା। ନେକ୍ସଟ 9 ନମ୍ବର ଦେଖ, they are residing in the city, they are residing in the city for the last 2 decades. But ଦେଖ, ଟାଇମ୍ କରିଥିଲା, ଫର୍ ଲାଗିଲା। ଫର୍ କେତେବେଳେ ଲାଗିବ କହିଥିଲି? ଟେନ୍ସର କୋଉ ଫର୍ମରେ? ଟେନ୍ସର କୋଉ ଫର୍ମରେ? ପରଫେକ୍ଟ କଣ୍ଟିନ୍ୟୁଅସ୍ ହିଁ କ'ଣ ଲାଗିବ ମୋର କହିଥିଲି? ଫର୍ ଲାଗେ। ଫର୍ କେତେବେଳେ ଲାଗେ? Perfect continuous. ଏଠି କୋଉଠି ଅଛି? କ'ଣ କୋଉ ଟେନ୍ସରେ ଅଛି? ଆର୍ କ'ଣ ଅଛି ନା? They are residing, present continuous ଅଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ନାହିଁ। ତାକୁ ଆମେ କ'ଣ କରିବାର ଅଛି? ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ କୁ ଆଣିବାକୁ ପଡ଼ିବ। ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ କୁ ଆଣିବା ପାଇଁ ହେଲେ କ'ଣ ଲଗେଇବା ଆମେ? Have been. କ'ଣ ଲଗେଇବା? Have ବା has been ଲଗେଇବା, ପ୍ଲସ୍ verb ର କୋଉ ଫର୍ମ? Ing form. କୋଉ ଫର୍ମ? Ing form. ଏଠି କ'ଣ ଲେଖା ହେଇଛି? Are residing. Are ହବନି, କ'ଣ ହବ ଏଠି? They ଲେଖା ହେଇଛି ତ has ହବ କି କେବେ? They ମାନେ ସେମାନେ, ପ୍ଲୁରାଲ ହେଇଗଲା, ତ କ'ଣ ହବ? କ'ଣ ହବ? Have been. Very good. They have been residing in the city for the last 2 decades. For ଲାଗିଛି, duration 2 decades ମାନେ ହଉଛି। ଧ୍ୟାନ ଦିଅ, କ୍ଲୋଜ ଏଣ୍ଡେଡ ଆଉ ଓପନ ଏଣ୍ଡେଡ ଶିଖିବ। ହଁ, ଯେତେବେଳେ ମୁଁ କହିଲି, କ'ଣ କହିଲି ଦେଖ, ଯେମିତି କହିଲି କରୁଛୁ ନା, ମୁଁ ସ୍କୁଲକୁ ଯାଏ, ତୁମେ ସ୍କୁଲକୁ ଯାଅ କି? କ'ଣ କହିଲି? ତୁମେ ସ୍କୁଲକୁ ଯାଅ। ଆର ଆନ୍ସର କ'ଣ କହିବ ତମେ? ହଁ ସାର୍, ନହେଲେ ନା ସାର୍। କ୍ଲୋଜ ଏଣ୍ଡେଡ। ୟେସ୍ ନୋ କ'ଣ ହେଇଥାଏ ସବୁବେଳେ? କ୍ଲୋଜ ଏଣ୍ଡେଡ ହେଇଥାଏ। ତ ଯେତେବେଳେ କହିଲି do you go to school, clear? ଆଗ କ'ଣ ଆସିଲା? ଡୁ ପଳେଇ ଆସିଲା, ତାପରେ ସବଜେକ୍ଟ ଆସିଲା, ତାପରେ ଭର୍ବ ଆସିଲା। ଏତେ କ୍ଲିୟର? ଯେତେବେଳେ ମୁଁ କହୁଛି ଏଇଟା ଅଛି ମୋର କ'ଣ କହିଲି? କ୍ଲୋଜ ଏଣ୍ଡେଡ। ଯେତେବେଳେ କହିଲି ଓପେନ ଏଣ୍ଡେଡ, କ'ଣ ଲାଗିବ କହିଥିଲି? WH word ଲାଗିବ। ଯେମିତି ଏଠି କହିଲି, ଏଇଟା ହଉଛି କ'ଣ ମୋର ଓପେନ ଏଣ୍ଡେଡ। ଓପେନ ଏଣ୍ଡେଡ କ'ଣ କହିଲି? What do you sing? ତୁମେ କୋଉ ଗୀତ ଗାଅ? କ'ଣ ଗୀତ ଗାଅ? ତୁମେ ଗୀତ ଟିକେ କ'ଣ ଗାଅ କୁହ କି? ସେଣ୍ଟେନ୍ସ ଠିକ ଲାଗୁଛି ନା? ଏଟା ଠିକ ଲାଗୁନି। ତ what do you sing କ'ଣ ହବ? What ତ ଆସିଲା, what ପଳେଇ ଆସିଲା, କିଛି ନା, ଆପଣ ଖାଲି WH word ଲାଗିଲା। କ୍ଲୋଜ ଏଣ୍ଡେଡ ପୂର୍ବରୁ କ'ଣ ଲାଗିଲା? WH word ଲାଗିଲା, ବାକି ସବୁ ଠିକ। What do you go to? What do you go? Clear? ବା why did you go? Where do you go? କୋଉଠି ଯାଅ? କ୍ଲିୟର ହଉଛି? କିଛି ନାହିଁ, ଖାଲି ଡିଫରେନ୍ସ ହଉଛି କ'ଣ? WH word ଲାଗିଯିବ। କ୍ଲିୟର? ଏତିକି କ୍ଲିୟର ହେଲା। ନେକ୍ସଟ ଏବେ ଆସିବା, ହଁ, ନେଗେଟିଭ ଇଣ୍ଟରୋଗେଟିଭ। କ'ଣ ଆସିବା ଏବେ କହିଥିଲି? ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ କ'ଣ ହବ? କିଛି ନାହିଁ, ଡୁ ପାଖରେ ନା କ'ଣ ଲଗେଇବା? ନଟ୍ ଲଗେଇଦେବା। କ'ଣ ଲଗେଇବା? ନଟ୍। ସେ ଲାଇଟଟା ଅଫ୍ କରିଦିଅନ୍ତୁ, ସେ ଲାଇଟ୍ ଅଫ୍ କରିଦିଅ। ହଁ, ବାସ୍। ଦେଖାଯାଉଛି ତମମାନଙ୍କୁ? ଦେଖାଯାଉଛି ତ? ଚଳିବ? ଓକେ सर, एक मिनट, खत्म कर रहे हैं। କ'ଣ ହବ? ଡୁ ପାଖରେ କ'ଣ ଲଗେଇଦେବା? ନଟ୍ ଲଗେଇଦେବା। ସବଜେକ୍ଟ ବାକି ସବୁ ସେମ୍, ବାକି ସବୁ ସେମ୍ ଷ୍ଟ୍ରକ୍ଚର ରହିବ। ଯେମିତି କହିଲେ ଏଠି କ'ଣ ହବ କୁହ? Don't you go to school? କ'ଣ ଲଗେଇବା ଏଠି? Do not you ବି ଷ୍ଟାଇଲରେ କହିବା, don't you go to school ଷ୍ଟାଇଲରେ କହିବା, don't you go to school. ଏଠି ବେଟା କ'ଣ ହବ? ଏଠି ମଧ୍ୟ କ୍ଲୋଜ ଏଣ୍ଡେଡରେ what Y ଲଗେଇଲି। କ'ଣ ଲଗେଇ ଏଠି? What appropriate ହବନି। Why don't, ଏଠି କ'ଣ ଲଗେଇବା ଆମେ ଡୁ ପରେ? Why don't you sing? ତୁମେ କାହିଁକି ଗୀତ ଗାଉନ? ଠିକ? ହଁ, ଓକେ। WH appropriation ଦେଖିକିନା କରିବା, ରିଲେଭେନ୍ସ ଦେଖିକିନା। ଠିକ? ଏତେ କ୍ଲିୟର ହେଲା? ତେଣୁ ମୁଁ ପାଷ୍ଟ କରୁଛି। କ'ଣ କରୁଛି ମୁଁ? କ'ଣ କରୁଛି? ପାଷ୍ଟ। ଏତିକି ପ୍ରେଜେଣ୍ଟ ଇନଡେଫିନାଇଟ କ୍ଲିୟର ପୁରା ସମସ୍ତଙ୍କର? ଓକେ। ପାଷ୍ଟରେ ଟିକେ ସ୍ଲାଇଟଲି ଚେଞ୍ଜ ହବ। କ'ଣ ହଉଛି ଏଠି? ପ୍ରେଜେଣ୍ଟ ଫର୍ମ ଫାଷ୍ଟ ଫର୍ମ ରହିଲା ବେଳକୁ ଏଠି କ'ଣ ହଉଛି ମୋର? Second form. ଏଠି ମୋର ଡୁ ସାଇଲେଣ୍ଟ ରହିଲା ବେଳେ ଏଠି କ'ଣ ମୋର ରହିବ? Did silent ରହିବ। କ'ଣ ରହିବ? Did silent ରହିବ। କ'ଣ ରହିବ? Did ଏଠି ମୋର ସାଇଲେଣ୍ଟ ରହିବ। କ୍ଲିୟର? ଯେମିତି କହିଲି, ଏଠି କ'ଣ ରହୁଥିଲା? I go to school. ସେଠି କ'ଣ ହବ? I went to school. କ'ଣ ହବ? ଗୋର ସେକେଣ୍ଡ ଫର୍ମ କ'ଣ ରହିବ? Went. ଗୋର ସେକେଣ୍ଡ ଫର୍ମ କ'ଣ? Went. I went to school.
କ୍ଲିୟର? କୁହ, I went to school ମାନେ କ'ଣ? ମୁଁ ସ୍କୁଲକୁ ଗଲି। ଯଦି ମୁଁ ଆକୁ ନେଗେଟିଭ କରିବି, କ'ଣ କରିବି? ନେଗେଟିଭ ବନେଇବି, କ'ଣ ହବ? I did not. କ'ଣ ଲଗେଇଲି? I. ମୁଁ କ'ଣ କଲି? Did silent ରହିବ, ସାଇଲେଣ୍ଟ ଅଛି did. Okay, negative କରିବା ପାଇଁ କ'ଣ କଲି? I did not went ହବ କି ନା ବେଟା? Went ହବନି, କାହିଁକି ନା did ତ ବସି ପଡ଼ିଲା, did already ବସି ପଡ଼ିଲା। ତ did, ଏଠି did ନଥିଲା ବୋଲି ତ went ଲାଗିଲା। Did ନଥିଲା ବୋଲି କ'ଣ ଲାଗିଲା? Went ଲେଖା ହେଲା। ବୁଝିପାରିଲନି? ତ ଏଠି କ'ଣ ଲାଗିବା? I did not go to school. ବେଟା, କୋଶ୍ଚିନ୍ ବନାଅ, କ'ଣ ହବ? ମୁଁ you ବନେଇ ଦଉଛି। କ'ଣ କରୁଛି? You went to school. ଏଠି ବନେଇ ଦଉଛି you did not go to school. ତବ କୋଶ୍ଚିନ୍ ବନାଅ, କ'ଣ ହବ? Did you go to school ହବ ନା? କ'ଣ ଲଗେଇବା ଏଠି? କ୍ୱେଶ୍ଚିନ୍ ମାର୍କ ବନେଇବା। ବେଟା କହୁଛି ନେଗେଟିଭ ଇଣ୍ଟରୋଗେଟିଭ, ନେଗେଟିଭ ସହିତ ଇଣ୍ଟରୋଗେଟିଭ। ମୁଁ ସ୍କୁଲକୁ ଯାଏ କି, ମୁଁ ସ୍କୁଲକୁ ଯାଏ ନାହିଁ କି, ଦି ପ୍ରକାର ହଉଛି ନା? ଇଣ୍ଟରୋଗେଟିଭ ହଉଛି ମୁଁ ସ୍କୁଲକୁ ଯାଏ କି, ନେଗେଟିଭ ଇଣ୍ଟରୋଗେଟିଭ ହଉଛି ମୁଁ ସ୍କୁଲକୁ ଯାଏ ନାହିଁ କି ବା ତୁମେ ସ୍କୁଲକୁ ଯାଅ ନାହିଁ କି। ବୁଝିପାରୁଛ ତ କ'ଣ ହବ ଏଠି? ଓକେ, ଆରେ ଏଠି ଆମେ କ'ଣ ପଢୁଛୁ? କୋଉ ଟେନ୍ସ ପଢୁଛୁ? ଏଟା ପାଷ୍ଟ ପଢୁଛେ। ତ କ'ଣ ହବ ଏଠି? ମୁଁ ସ୍କୁଲକୁ ଗଲି, ମୁଁ ସ୍କୁଲକୁ ଗଲି ନାହିଁ, ମୁଁ ସ୍କୁଲକୁ ଗଲି କି, ମୁଁ ସ୍କୁଲକୁ ଗଲି ନାହିଁ କି। କ୍ଲିୟର? ଓଡ଼ିଆରେ ତ କ'ଣ ହବ ଏଟା? Didn't you go to school? Did not you go to school ହବ। ନେଗେଟିଭ ଇଣ୍ଟରୋଗେଟିଭ ମୁଁ ଷ୍ଟାଇଲରେ ପଢିଲେ କ'ଣ କରିବି? ଆକୁ ଟିକେ ସର୍ଟ କରିଦେବି। କ'ଣ କରିବି? ସର୍ଟ। Did ପରେ n ଲଗେଇନା apostrophe t, shortcut କଲେ। Didn't you go to school? କ'ଣ ଲଗେଇଲି? Didn't you go to school? Clear? ଯଦି ଆମେ WH word କରିଦେବା, କ'ଣ ଲଗେଇଦେବା? WH word କ'ଣ ଲଗେଇବି? Why didn't you? କ'ଣ ଲଗେଇଦେଲି? ସେମ୍ ଜିନିଷ। କ'ଣ ଲଗେଇଦେଲି? ଖାଲି WH word ଲଗେଇଦେଲି। Why didn't you go to school? ତୁମେ ସ୍କୁଲକୁ କାହିଁକି ଗଲ ନାହିଁ? Why didn't you go to school? What happened? କ'ଣ ହେଲା? Why didn't you go to school? Clear ଏତିକି? ହଁ, କ୍ଲିୟର। ନେକ୍ସଟ ଆସ। ଏଇଠି ଫ୍ୟୁଚର ଇନଡେଫିନାଇଟ କ'ଣ ଆସିବ ଏବେ? Future indefinite. Future indefinite very easy, କିଛି ନାହିଁ, ସେମ୍ ଜିନିଷ। କ'ଣ ଲାଗିବ ଏଠି ବେଟା? ସବଜେକ୍ଟ ସହିତ କ'ଣ ଲାଗୁଛି? Will ବା shall ଲାଗେ। କ'ଣ ଲାଗିଥାଏ? Will ବା shall ଲଗେଇଥିବା। ଓକେ, ଯେମିତି କହିଲି ମୁଁ ସ୍କୁଲକୁ ଯିବି, ଏଠି କ'ଣ ଥିଲା? ମୁଁ ସ୍କୁଲକୁ ଯାଏ, ଯିବି, ଏ ସରି, ଗଲି, ଯିବି। ତ ପାଷ୍ଟରେ କିଛି ସବୁ ଓଡ଼ିଆରେ ନା ଲ ଲା ଲି ଲାଗିଥିବ। କ'ଣ ଲାଗିଥିବ? ଏଠି ସବୁ ଛ ଛା ଛି ଛି ଲାଗିଥିବ, ଏ ଛ ଛା ଛି ଛି। ଏଠି ବ ବା ବି ବି ଲାଗିଥିବ। କ'ଣ ଲାଗିଥିବ? ବ। ଏଠି କ'ଣ ଲାଗିଥିବ? ବ। ଏଠି ସବୁ ଲ ଲାଗିଥିବ। ଏଠି ସବୁ କ'ଣ ଲାଗିଥିବ? ଛ। ଓଡ଼ିଆରେ ଯଦି ଦେଖିବା, ଓଡ଼ିଆ ଆମେ ଦେଖିବାନି ହେଲା, ଆମେ ଇଂଲିଶରେ ହିଁ ଶିଖିବା ସବୁ ଜିନିଷ। ଏଟା ଦେଖ, ଭଲ ଦେଖ, ଟେନ୍ସ ବହୁତ ସୁନ୍ଦର ସେ ଶିଖେଇଦେବି। ଯଦି ଯାହାର ହେଇଯାଇଛି ଠିକ ଅଛି, ଓକେ ହେଲା ଠିକ ଅଛି, ଯିଏ ଓକେ ନା ସେମାନେ ବି କ୍ଲିୟର ହେଇଯିବ। କ'ଣ ଲଗେଇଲି? ସବଜେକ୍ଟ ପରେ କ'ଣ ଲଗେଇଲି? Will. କ'ଣ ଲଗେଇଲି? Will ଲଗେଇଲି। ଓକେ, I will go. କ'ଣ ଲଗେଇଲି? I will go. ମୁଁ ଦେଖ, ଆକୁ ତ ନେଗେଟିଭ କରୁଛି, କ'ଣ ହବ? I will not go. କ'ଣ ଲଗେଇବି? I will not go. Clear? କ'ଣ ଲଗାଉଛି? Not ଲଗାଉଛି। ଦେଖ, କ୍ୱେଶ୍ଚିନ୍ ବନଉଛି, କ'ଣ ହବ? ଇଏ ରହିଲା ନେଗେଟିଭ। କ'ଣ ଲେଖିଲି ଏଟା? ନେଗେଟିଭ। ଯଦି କ୍ୱେଶ୍ଚିନ୍ ବନଉଛି କ'ଣ ହବ? Will I go? ଯଦି ମୁଁ ଆକୁ ନେଗେଟିଭ ଇଣ୍ଟରୋଗେଟିଭ ବନଉଛି, କ'ଣ ହବ ମୋର? Will not I go? ଆଉ ଗୋଟେ ଷ୍ଟାଇଲରେ ପଢିବା, କ'ଣ କହିବା? Won't I go? କ'ଣ ପଢିବା? Will not I go? ଠିକ ମଜା ଲାଗୁନି ନା? ଷ୍ଟାଇଲ ଟିକେ ଫରେନ୍ ହେଇଯିବ। କ'ଣ କହିବା? Won't I go? କ'ଣ ପଢିବା? Won't I go? ଆମେ ଫରେନ୍ ଲାଙ୍ଗୁଏଜ ଶିଖିବା ହେଲା, don't worry, don't worry. କ'ଣ କହିବା? Don't worry ନୁହଁ, ଏଇଟା କ'ଣ actually? Don't worry, don't worry. ତ won't I go କ'ଣ ପଢିବା ଆମେ? Won't I go? I will go, I will not go, will I go? ମୋ ସହିତ କୁହ, I will go, I will not go, will I go, will not I go, won't I go? Clear? ଏଇଟା ରହିଲା ଇନଡେଫିନାଇଟ୍। ଟାଇମ୍ କମ୍ ଅଛି, ଆଜି ପାଇଁ ଏତିକି ରଖିବା ହେଲା। ସାର୍ ଆସିଲେଣି, ମ୍ୟାଥ୍ ପଢ଼ାଇବେ।
ନା ଟିକେ ଇମ୍ପୋର୍ଟାଣ୍ଟ ସାରିଦେବା। 8:30 ଯାଏଁ ବସିବା ପେସେନ୍ସ ଅଛି ନା ଯିବ? ଆଜି ପାଇଁ ରଖିବା, ଠିକ ଅଛି।